ସତ୍ୟନାରାୟଣ ପୂଜା ହେଇଥିଲା। ସେ ସତ୍ୟନାରାୟଣ ପୂଜାରୁ ଭୋଗ ପ୍ରସ୍ତୁତି ହେଲା ପରେ ସେଇଥିରୁ ସବୁ ସେ ଭୋଗ ଫ୍ୟାମିଲି ଯାକ ସବୁ ସେ ଭୋଗ ଖାଇଛନ୍ତି। ଯାହା ଖାଇଛନ୍ତି, ପ୍ଲସ୍ ସେ ଯେଉଁ ଦେଇଛନ୍ତି ପଡ଼ୋଶୀଙ୍କୁ, ସେ ପଡ଼ୋଶୀଙ୍କର ବି ସେମିତି ସମସ୍ତଙ୍କର ଝାଡ଼ା ହେଇଛି। ପ୍ଲସ୍ ଆମର ଫ୍ୟାମିଲି ଭିତରେ 7-8 ଜଣଙ୍କର ଝାଡ଼ା ହେଇଛି। ସେଟା ବୁଧବାର ଦିନ ସତ୍ୟନାରାୟଣ ପୂଜା ହେଇଥିଲା। ହେଲା ପରେ ବୁଧବାର ରାତି 12ଟା 1ଠୁ ଝାଡ଼ା ହେଉଛି। କାଲି ଆମେ ଯାଇକି ଶାଳଚୁଆ ପ୍ରାଇମେରୀ ଡାକ୍ତରଖାନାରେ ଆଡ଼ମିସନ୍ ହେଇଥିଲୁ। ତାପରେ ଏଠିକି ଟ୍ରାନ୍ସଫର୍ ହେଇକି ପଳେଇ ଆସିଲୁ। ପଡ଼ୋଶୀ ସେମିତି 6, 4, 5 ଜଣ ହେଇଛି। ହଁ, 10-12 ଜଣ।
ଆମର ସ୍ୱାମୀ ନାଇଁ, ହେଉଛି ଆମ ସତ୍ୟନାରାୟଣ, ଆମ ଛୁଆ ଜନ୍ମଦିନ ଥିଲା। ଜନ୍ମଦିନ ଥିଲା, କଦଳୀ ଭୋଗ କରିଥିଲେ। ସେଇ କଦଳୀ ଭୋଗ ଖାଇକି ଝାଡ଼ା ବାନ୍ତି। ହଁ, ଆମେ ଆମ ଫ୍ୟାମିଲିଟା ଯେତିକ, ପୁଣି ହେଉଛି ଯାହା ଯାହା ଘରକୁ ଭୋଗ ଦେଲେ ସେ ଛୁଆମାନେ ବି ହେଇଛନ୍ତି। 7-8 ଜଣ। ବର୍ତ୍ତମାନ ତ ସେଇ ପେଟ କାଟି ଦେଉଛି ଆଉ ସେଇଟା ଝାଡ଼ା ହେଉଛି। ଏଇ ସାଲାଇନ୍ କାଲି ତ ଶାଳଚୁଆର ନାଇକି ଆସିଥିଲେ 4ଟା, ଆଜି ପୁଣି ଏଇ ଆସିକି ଲଗେଇଲେ।